କାହିଁକି ଖେଳୁନାହାନ୍ତି ମାହି? ଫିଟ୍ ପରେ ବି କାହିଁକି ଖେଳୁନାହାନ୍ତି ମାହି? ଜାଣନ୍ତୁ କାରଣ। ଏବଂ ଚ୍ୟାନେଲ ପ୍ରଥମ ଥର ଆସିଥିଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। କ୍ରିକେଟ ଦୁନିଆରୁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସୁଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଚେନ୍ନାଇ ସୁପର କିଙ୍ଗସର ଭେଟେରାନ୍ କ୍ରିକେଟର MS Dhoni ଆହତରୁ ଆରାମ ହୋଇ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ଟିମ୍ ସନ୍ତୁଳନ ତାଙ୍କ କାରଣରୁ ପ୍ରଭାବିତ ହେଉନାହିଁ। ଏଥିଲାଗି ସେ ଜାଣିଶୁଣି ଫେରୁନାହାନ୍ତି। ରିପୋର୍ଟରେ କୁହାଯାଇଛି ଯେ ମାହି ଚାହୁଁନାହାନ୍ତି କି ତାଙ୍କ କାରଣରୁ କୌଣସି ଯୁବ ଖେଳାଳିଙ୍କୁ ନିଜ ସ୍ଥାନ ଛାଡ଼ିବାକୁ ପଡ଼ୁ। ସିଏସ୍କେର ବର୍ତ୍ତମାନ ସନ୍ତୁଳନ ଟିମ୍ ଲାଗି ସୁଫଳ ହେଉଛି। ଏହା ମୁଖ୍ୟ କାରଣ ଅଟେ କି ସେ ଏହା ସହ ଯେକୌଣସି ପ୍ରକାରର ହେରଫେର କରିବାକୁ ଚାହୁଁନାହାନ୍ତି ଏବଂ ଫେରିବାକୁ ଚାହୁଁନାହାନ୍ତି। ଆଇପିଏଲ୍ 2026ର 37ତମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ଗୁଜୁରାଟ ଟାଇଟାନ୍ସକୁ ଭେଟିଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ ହାରି ମଧ୍ୟ ଯାଇଥିଲା। ଷ୍ଟିଫେନ୍ ଫ୍ଲେମିଂ ଏହା ଉପରେ କହିଥିଲେ ଯେ ଯେତେବେଳେ ଧୋନିଙ୍କ ଫେରିବା ନେଇ ପ୍ରଶ୍ନ କରାଗଲା, ତ ସେ କୌଣସି ସ୍ପଷ୍ଟ ଉତ୍ତର ଦେଇନଥିଲେ। ସେ କହିଥିଲେ କି ଧୋନି ରିକଭରି ଦିଶାରେ ଆଗକୁ ବଢ଼ୁଛନ୍ତି। ମ୍ୟାନେଜମେଣ୍ଟ ତରଫରୁ ତାଙ୍କୁ ଯାହା କିଛି କରିବା ଲାଗି କୁହାଯାଉଛି, ତାହା ସେ ପାଳନ କରୁଛନ୍ତି। ଚେନ୍ନାଇ ସୁପର କିଙ୍ଗସର ବ୍ୟାଟିଂ କୋଚ୍ ମାଇକେଲ ହସି ଗୁରୁବାର ସ୍ପଷ୍ଟ କରିଥିଲେ କି MS Dhoni ଯେତେବେଳେ ବି ଆହତରୁ ବାହାରି ଟିମ୍ରେ ଯୋଗଦେବେ, ସେ ୱିକେଟ୍ କିପର ହିଁ ରହିବେ। ବର୍ତ୍ତମାନ ଏହି ଦାୟିତ୍ୱ ସଞ୍ଜୁ ସାମସନଙ୍କ କାନ୍ଧରେ ଅଛି। ସାମସନ ଧୋନିଙ୍କ ଅନୁପସ୍ଥିତିରେ ୱିକେଟ୍ କିପିଂର ଭୂମିକା ବହୁ ଭଲ ଭାବେ ନିଭାଉଛନ୍ତି। ତେବେ ଆପଣ କ'ଣ ଭାବୁଛନ୍ତି, ଧୋନିଙ୍କୁ ଖେଳାଇବା ଦରକାର ନା ଦରକାର ନାହିଁ? ସିଏସ୍କେ ତ ବର୍ତ୍ତମାନ ବହୁତ ପଛରେ ଅଛି। କମ୍ବ୍ୟାକ୍ କରିବାକୁ ହେଲେ ତାକୁ ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିବ। ଆପଣଙ୍କୁ କ'ଣ ଲାଗୁଛି, ଧୋନି ଖେଳିବା ଦ୍ୱାରା କେଉଁ ଯୁବ ଖେଳାଳି ବସିବେ, କେଉଁ ଯୁବ ଖେଳାଳିଙ୍କୁ ବେଞ୍ଚରେ ସ୍ଥାନ ମିଳିବ? ଆପଣ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଆମେ ଦେଖା ଅନ୍ୟ ଖବର ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।